ଆଜିଠାରୁ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଆଜିଠାରୁ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ବାସିନ୍ଦା ହୁଅନ୍ତୁ ଅବା ବାହାରୁ ଆସୁଥାନ୍ତୁ, ସମସ୍ତେ ମାସ୍କ ପିନ୍ଧିବାକୁ ପଡ଼ିବ। କାରଣ ଏନେଇ ବିଏମ୍ସି ଗାଇଡଲାଇନ ଜାରି କରିଛି। ମାସ୍କ ସହିତ ସାମାଜିକ ଦୂରତା ରକ୍ଷା କରିବା ମଧ୍ୟ କଡ଼ାକଡ଼ି କରାଯାଇଛି। ସର୍ବସାଧାରଣ ସ୍ଥାନରେ ପ୍ରତ୍ୟେକ ନିଜ ନିଜ ଭିତରେ 2 ମିଟର ଦୂରତା ବଜାୟ ରଖିବେ। ମଲ୍, ଦୋକାନୀ ଏବଂ ବିଭିନ୍ନ ଷ୍ଟୋରରେ ଏଭଳି ସାମାଜିକ ଦୂରତା ପାଳନ ହେଉଛି ବୋଲି ମାଲିକମାନେ ସୁନିଶ୍ଚିତ ମଧ୍ୟ କରିବେ। ଆଉ ଏହା ସହ ବିଭିନ୍ନ ଅନୁଷ୍ଠାନରେ ପ୍ରବେଶ କରୁଥିବା ଲୋକଙ୍କୁ କର୍ତ୍ତୃପକ୍ଷ ହାତ ଧୋଇବା ପାଇଁ ସାନିଟାଇଜର ଯୋଗାଇ ଦେବେ। ସେହିପରି ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ କର୍ମଚାରୀମାନେ ଯେଭଳି କୋଭିଡ କଟକଣା ପାଳନ କରିବେ, ସେ ନେଇ ମଧ୍ୟ ପରାମର୍ଶ ଦିଆଯାଇଛି। ଆଉ ଏହା ସହ ସବୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଟିକାକରଣ ପାଇଁ ପରାମର୍ଶ ଦେବାକୁ ସମ୍ପୃକ୍ତ ସ୍କୁଲ ପ୍ରଧାନ ଶିକ୍ଷକ ଓ ବିଓମାନଙ୍କୁ ଚିଠି କରାଯାଇଛି। ନିଜ ନିଜ ବିଦ୍ୟାଳୟରେ ଟିକାକରଣ ବ୍ୟବସ୍ଥା କରିବାକୁ ପ୍ରଧାନ ଶିକ୍ଷକଙ୍କୁ ଚିଠି ଲେଖାଯିବ। ବରିଷ୍ଠ ନାଗରିକ ଓ ମହିଳାମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ଗୋଷ୍ଠୀର ସହାୟତା ନିଆଯିବ। ଆଉ ଏହା ସହ ସବୁଠୁ ବଡ଼ କଥା ହେଉଛି, କରୋନାକୁ ନେଇ ଲୋକଙ୍କ ମନରେ ଯେଉଁ ବିଭିନ୍ନ ପ୍ରଶ୍ନ ଉଙ୍କି ମାରୁଛି, ଏସବୁକୁ ଦୂର କରିବା ପାଇଁ 1929 ହେଲ୍ପଲାଇନ୍ ନମ୍ବରରେ 24 ଘଣ୍ଟା ଆପଣ ଯୋଗାଯୋଗ କରିପାରିବେ। ବର୍ତ୍ତମାନ କରୋନା ସଂକ୍ରମଣଙ୍କ ସଂଖ୍ୟା ବଢ଼ୁଥିବାରୁ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ଏହା ସହ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି BMC commissioner. Bureau report, Odisha Bhaskar.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।